Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ମୁଁ ଆଜି ଟାଇଟଲ୍ ଦେଖିଦେଇଥିବେ ଆପଣ, ଆଳୁ ଆଉ ହନିରେ ମୁଁ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ରେଡ଼ି କରିଛି, ଯେଉଁଟା ହାଇପର ପିଗମେଣ୍ଟେସନ୍ ଆଉ ଡାର୍କନେସ୍ ପାଇଁ ବି ମୋତେ ମେସେଜ୍ କମେଣ୍ଟ ବି ଆସିଥିଲା ମୋ ଭିଡ଼ିଓରେ କି ଫେସ୍ ବ୍ଲାକ୍ ବ୍ଲାକ୍ ହେଇଯାଉଛି ଏମିତି। ମାନେ ୱିଣ୍ଟରରେ ତ ଏଇଟା ହୁଏ। ୱିଣ୍ଟର ଯଦି ମୁଁ କ୍ରସ୍ କରୁଛି, ତ ତାକୁ ଆମେ କ୍ଲିୟର କରିବା ପାଇଁ ତ ଆମ ପାଖରେ ଏମିତି କିଛି ହୋମମେଡ଼୍ ଫେସ୍ ପ୍ୟାକ୍ ରହିଥିବା ଦରକାର। କେମିକାଲ ମେମିକାଲ ଆମକୁ କିଛି ଦରକାର ନାହିଁ ନା। ତ ଆମ ଫେସ୍ କେମିତି କ୍ଲିନ୍ ହେଇଯିବ ଆଉ ଆମେ ଆମ ଫେସ୍ ବ୍ରାଇଟ୍ କରିବ, ଆମ ସ୍କିନ୍ ଆମକୁ ଗ୍ଲୋ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ସମସ୍ତେ ଚାହାନ୍ତି ସମସ୍ତଙ୍କ ଫେସ୍ କେମିତି ଗ୍ଲୋ କରୁ ନା। ତ ଇଏ ହେଉଛି mainly hyper pigmentation, black spots, blackness ଯେଉଁ ଆସିଯାଏ ଫେସ୍ରେ, ଇଏ ସେଥିପାଇଁ ବହୁତ ବଢ଼ିଆ। ଆଉ ଯେଉଁ ଫେସ୍ ପାଇଁ ଥଣ୍ଡା ଜିନିଷ ତ ବହୁତ ଭଲ, ଆଉ ଆଳୁଟା ତ ବହୁତ ଥଣ୍ଡା, କୁଲ୍ ଜିନିଷ। ଆଳୁର ଯେଉଁ ଗ୍ରାଇଣ୍ଡିଙ୍ଗ ଆମେ କରିଦେବା, ସେ ପେଷ୍ଟଟା ବହୁତ ବଢ଼ିଆ ଆମ ଫେସ୍ ପାଇଁ। ଆପଣ ଖାଲି ଯଦି ଆଳୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଫେସ୍ରେ ଲଗେଇଦେବେ, ସେଟା ବି ବହୁତ ଭଲ। ତ ଆଳୁ ଆଉ ହନିରେ ମୁଁ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ରେଡ଼ି କରିଛି, ଯେଉଁଟା ଆଗକୁ ମୁଁ ସେୟାର କରୁଛି ଆପଣଙ୍କ ସହିତ। ଆପଣ ଭିଡ଼ିଓ ଦେଖିବେ ଆଉ ମୁଁ ଫେସ୍ରେ ବି ଆପ୍ଲାଏ କରିକି ଦେଖେଇଛି, ସେଟା ବି ଆପଣ ଦେଖିବେ। ଆଉ ତା ସହିତ ମୁଁ ଆଉ ବେନିଫିଟ୍ ବି ତାର କହିଚାଲିଛି କି କେମିତି କେମିତି କ'ଣ, ଯେଉଁଟା ଆପଣଙ୍କୁ ବେଟର୍ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଏଠି ଦେଖନ୍ତୁ ଗୋଟେ ଆଳୁ ନେଇଛି, ତାକୁ ଫାଳ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଗୋଟେ ଭଲ ଜାଗାରେ ଗ୍ରାଇଣ୍ଡିଙ୍ଗ କରିବେ। ତା ପୂର୍ବରୁ ଏମିତି କିଛି ସେଥିରେ ନ ହେଇଥାଉ, ଯେହେତୁ ଆପଣ ସ୍କିନ୍ର ପ୍ରୋବ୍ଲେମ୍ ହେବ, ରାଗ ଫାଗ ଜିନିଷ ନ ବଟା ହେଇଥାଉ ସେ ଜାଗାରେ। ମେନଲି ଆପଣଙ୍କୁ ଆଳୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇବାର ଅଛି ବାସ୍। ତ ଆପଣ କେମିତି ବି କରନ୍ତୁ, ଗୋଟେ ସ୍ପୁନ୍ ଆଳୁର ପେଷ୍ଟ ବନେଇଦେବେ। ତାପରେ କ'ଣ କରିବେ ନା ହନି ତା'ର ଆଡ଼୍ କରିବେ, ଗୋଟେ ସ୍ପୁନ୍ରୁ ଟିକେ କମ୍ ନେବେ, ନାଇଁ ନହେଲେ ବେଶୀ ପାଣିଆ ହେଇଯିବ। ଏଇଟା କ'ଣ ହେବ ନା ଆମ ସ୍କିନ୍ର ଯେଉଁ ହାଇପର ପିଗମେଣ୍ଟେସନ୍ ଆଉ ଆଖି ତଳେ ଯେଉଁ ସବୁ ହେଇଯାଇଥାଏ ନା ବ୍ଲାକ୍ ବ୍ଲାକ୍, ସେଇଟା ତାକୁ କମ୍ କରେ ଆଉ ସ୍କିନ୍କୁ ବ୍ଲାକ୍ ହେବାକୁ ଦିଏ ନା, ସ୍କିନ୍କୁ ବ୍ରାଇଟନେସ୍ କରେ। ଆଳୁରେ ଫାଇବର ଥାଏ, ଭିଟାମିନ୍ ବି ଥାଏ, ଯେଉଁଟା ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରେ ଆଉ ଆମ ସ୍କିନ୍କୁ ତା'ର ଆମର ଯେଉଁଟା ରିଏଲ୍ ଆମର ଷ୍ଟ୍ରକ୍ଚର୍ ଥାଏ ତାକୁ ମେଣ୍ଟେନ୍ କରିକି ରଖେ। ଆପଣ ରେଗୁଲାର ଆକୁ ୟୁଜ୍ କଲେ ବହୁତ ବେନିଫିଟ୍ ଆମ ସ୍କିନ୍ର, କିନ୍ତୁ ବ୍ରାଇଟନେସ୍ ପ୍ରୋଭାଇଡ଼ କରେ ଆଳୁ ଆଉ ହନିର ଯେଉଁଟା ପେଷ୍ଟ ଥାଏ। ଆଉ ନେକ୍ ଏରିଆ ଆଉ ଫେସ୍ ଏରିଆରେ ଆପଣ ଲଗେଇ ପାରିବେ। ଏଠି ମୁଁ ଖାଲି ଆପଣଙ୍କୁ ଫେସ୍ରେ ଲଗେଇକି ଦେଖେଇବି। ତା'ର ଯେଉଁ ଖଦରା ଖଦରା ଅଂଶ ତ ତାକୁ ନ ଲଗେଇକି ବି ଆପଣ ଯେଉଁ ପାଣି ପାଣି ସେ ତା ଦେହରେ ଦେଖାଯାଉଥିବ, ଦେଖନ୍ତୁ ଯେ ମୁଁ ଯେଉଁ ଲଗାଉଛି, ଆପଣ ତାକୁ ବି ଲଗେଇ ପାରିବେ। କାହିଁକିନା ଖଦରା ଖଦରା ପୁଣି ଗଳିବ, ଏଠି ସେଠି ପଡ଼ିବ, ଭଲ ଲାଗିବନି। ତ ଆପଣ ଖାଲି ଯେଉଁ ତାକୁ ଗୋଳେଇ ସାରିଲା ପରେ ତା ଯେଉଁ ପାଣି ଦୁଇଟାର ପାଣି ମିଶ୍ରଣ ଥିବ, ମିକ୍ସ ହେଇଯାଇଥିବ, ଥୋଡ଼ା ଟିକେ ଲିକ୍ୱିଡ଼ ବାଲା, ତାକୁ ଆପଣ ଲଗେଇକି 10 ମିନିଟ୍ ରଖିକି ୱାଶ୍ କରିପାରିବେ। ଫେସ୍ରେ ଆଉ ନେକ୍ ଏରିଆରେ ଲଗେଇବେ। ଏଠି ମୁଁ ଖାଲି ଆପଣଙ୍କୁ ଫେସ୍ରେ ଲଗେଇକି ଦେଖାଉଛି। ଆଉ ଏମିତି ଟିକେ ରାଉଣ୍ଡ ରାଉଣ୍ଡ କରିକି ଆପଣ ଏମିତି ମସାଜ ଭଳିଆ କରିକି ଲଗେଇଲେ ବହୁତ ଭଲ ଆପଣଙ୍କୁ ଫେସ୍ରେ କାମ କରିବ। 10 ମିନିଟ୍ ରଖି ଆପଣ ୱାଶ୍ କରିପାରିବେ ନର୍ମାଲ୍ ୱାଟର୍ରେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗାଧୋଇବା ପୂର୍ବରୁ ଟିକେ ଲଗେଇ ଦିଅନ୍ତୁ, ବାସ୍ ଗାଧୋଇ ପଡ଼ିବେ, ବାସ୍ କାମ ସରିଲା। ଆଉ ପରେ ଆଉ ଆପଣଙ୍କୁ ଚିପଚିପା ବି ହନି ପାଇଁ କିଛି ପ୍ରୋବ୍ଲେମ୍ ବି ହେବନି। ଆଉ ବେଷ୍ଟ, ଯାହାଙ୍କୁ ହନିରେ ପ୍ରୋବ୍ଲେମ୍ ଥିବ ଆପଣ ଖାଲି ଆଳୁକୁ ବି ଗ୍ରାଇଣ୍ଡିଙ୍ଗ କରି ଲଗେଇ ପାରିବେ। 10 ମିନିଟ୍ ପରେ ଦେଖନ୍ତୁ, ୱାଶ୍ କରିଦିଅନ୍ତୁ, ଫେସ୍ କେତେ କ୍ଲିୟର୍ ଦେଖାହେଉଛି। ତାପରେ ଆପଣ କିଛି ବି ମଇଶ୍ଚରାଇଜର୍, ଆପଣଙ୍କ ଯେଉଁଟା ଫେଭରେଟ୍ ମଇଶ୍ଚରାଇଜର୍, ତାକୁ ଲଗେଇ ଦିଅନ୍ତୁ, ବାସ୍, that's ଇଟ୍। ତ thank you so much.
ତ ଭିଡ଼ିଓ ଆପଣ ଦେଖିସାରିଲେ। ଯଦି ଆପଣଙ୍କୁ ସବୁ ଜିନିଷର ଡିସ୍କ୍ରିପ୍ସନରେ ଆପଣଙ୍କୁ ମିଳିଯିବ କ୍ୱାଣ୍ଟିଟି କ'ଣ କେମିତି, ଆଉ ମୋର ଚ୍ୟାନେଲର ଲିଙ୍କ୍, ଇନଷ୍ଟାର ଲିଙ୍କ୍, ସବୁକିଛି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଡିସ୍କ୍ରିପ୍ସନ୍ ବିଲକୁଲ ଚେକ୍ କରିବେ ଆପଣ, ଭୁଲିବେନି। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। କିଛି ଗୋଟେ ଅଲଗା କିଛି ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଅଲଗା କିଛି ବି ସ୍କିନ୍ କେୟାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାକୁ ବି ଆପଣ କମେଣ୍ଟ କରିପାରିବେ, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ପ୍ରିପାରେସନ୍ କରିପାରିବି। ତ ନମସ୍କାର, ବାଏ ବାଏ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।